ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କଖାରୁ ବଢ଼ି ଆଉ ମଞ୍ଜି ବଢ଼ି ନେଇକି ଆସିଛି। ଆପଣମାନେ ତ ନିଶ୍ଚିତ ଘରେ ଏମିତି କଖାରୁ ବଢ଼ି, ମଞ୍ଜି ବଢ଼ି ବନଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ଏମିତି ମଞ୍ଜି ବଢ଼ି ଆଉ କଖାରୁ ବଢ଼ିଟି ବନାନ୍ତୁ ଆଉ ଖାଇଲା ପରେ ମତାମତ ମୋତେ ଜଣାନ୍ତୁ ବଢ଼ିଟି ଆପଣଙ୍କର କିପରି ହେଇଥିଲା। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଠି ମୁଁ 2 କେଜି ବିରିକୁ 8-10 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତାପରେ ଆକୁ ଏମିତି ଭଲ ଭାବରେ ଧୋଇ ଦେଇଛି। ବିରିଟିକୁ ହାତରେ ଆଣିକି ଦେଖୁଛି ତ ବଢ଼ିଆ ଭାବରେ ବିରିଟି ମୋର ବତୁରି ଯାଇଛି। ଏଠି ମୋତେ ହେଲ୍ପ କରିବା ପାଇଁ ମା ଅଛନ୍ତି, ତ ସେଥିପାଇଁ 2 କେଜି ବିରି ମୁଁ ଏଠି ବତୁରେଇ ଦେଇଥିଲି। ଯଦି ହେଲ୍ପ କରିବା ପାଇଁ କେହି ନାହାନ୍ତି, ତାହେଲେ ଅଳ୍ପ ଅଳ୍ପ ବିରି ବତୁରେଇକି ଆପଣ ଏମିତି ବଢ଼ି ପକାଇ ପାରିବେ। 1 କେଜି କିମ୍ବା ଅଧା କେଜି ବିରିକି ବତୁରେଇକି ମଧ୍ୟ ବଢ଼ି ପକାଇ ପାରିବେ। ଏଠି ବିରିଟି ପେଷେଇଲା ବେଳେ ବିଲକୁଲ ବି ପାଣି ଦିଆଯିବ ନାହିଁ, ଏମିତି ଶୁଖା ହେଇକି ହିଁ ବିରିଟି ପେଶାଯିବ। ଯଦି ଗ୍ରାଇଣ୍ଡରରେ ପେଶୁଛନ୍ତି, ତାହେଲେ ପୁରା ଶୁଖା କରିକି ପେଶିବେ। ଆକୁ ଗ୍ରାଇଣ୍ଡର ମେସିନ୍ରେ ଏମିତି ଶୁଖା ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଠି ମୁଁ ବିରିଟିକୁ ରାତିରୁ ପେଷେଇ ଆଣିଥିଲି, ସକାଳେ ବଢ଼ି ପକାଇବି। ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ଏମିତି ପେଷେଇ କରି ବଢ଼ି ପକାଇ ପାରିବେ। ଏଠି ଗୋଟେ ବଡ଼ ସାଇଜ୍ର ପାକଳ କଖାରୁ ନେଇଯାଇଛି, ଆକୁ ଏମିତି ଦୁଇ ଖଣ୍ଡ କରିକି ରଖିଛି। ତ ୟାର ମଞ୍ଜି ଗୁଡ଼ିକ ବାହାର କରିଦେବି, ଯେମିତି ମୋତେ ସୁବିଧା ହେବ କଖାରୁଟି କୋରିବା ପାଇଁ। ତ ଏମିତି ହିଁ ମଞ୍ଜି ଗୁଡ଼ିକ ସବୁ ବାହାର କରିକି ପିସ୍ ପିସ୍ କରିକି ପାଣିରେ ରଖିଦେଇଛି। ଆକୁ ଧୋଇ ଧୋଇ କରି ମା ଆମର ଗୋଟେ ଚାଙ୍ଗୁଡ଼ିରେ ଏମିତି ରଖିଦେଉଛନ୍ତି। ଏମିତି ଛୋଟ ପିସ୍ କରିକି ରଖିବା ଦ୍ୱାରା ଇଏ କୋରିବା ପାଇଁ ସୁବିଧା ହେବ, ତ ସେଥିପାଇଁ ଏମିତି ଛୋଟ ପିସ୍ କରିକି ରଖିଦେଇଛି। ୟା ମଝିର ପାର୍ଟଟି ବାହାର କରିଦେଇଛି, ସେଥିରୁ ମୁଁ ମଞ୍ଜି ବାହାର କରିକି ଅଲଗା ରଖିବି ଆଉ ଧଳା ଭାଗ ଗୁଡ଼ିକ ଏମିତି ପିସ୍ ପିସ୍ କରିକି କାଟିକି ରଖିଦେଇଛି। ତାକୁ ମୁଁ କୋରିବି, ତ ସେଥିପାଇଁ କୋରଣୀରେ ଏମିତି କୋରି ଦେଉଛି। ଗ୍ରେଟର ଗୋଟେ ନେଇଯାଇଛି, ଗ୍ରେଟର ଏମିତି କୋରି ଦେଉଛି। କଖାରୁକୁ ଯଦି ଗ୍ରାଇଣ୍ଡିଙ୍ଗ କରନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ କଲେ ଅଳ୍ପ ଖଣ୍ଡ ଖଣ୍ଡ ହେଇକି ରହିଯାଇଥାଏ। ତ ସେଥିପାଇଁ ଏମିତି ଗ୍ରେଟରରେ କୋରିଦେବା ଦ୍ୱାରା ବିରିରେ ଗୋଳେଇବା ପାଇଁ ବହୁତ ଭଲ ହେବ ଆଉ କିଛି ବି ଖଣ୍ଡ ପିସ୍ ଗୁଡ଼ିକ ରହିବ ନାହିଁ। ତ ସବୁତକ କଖାରୁକୁ ଏମିତି କୋରି କରି ରଖିଦେଇଛି। ତ କଖାରୁକୁ ହାତରେ ଚିପି ଦେବି, ଚିପି କରି ୟାର ପାଣି ଗୁଡ଼ିକ ସବୁ ନିଗିଡ଼େଇ ଦେବି। ପାଣି ନିଗିଡ଼େଇ ସାରିଲା ପରେ ଏଠି ମୁଁ ଗୋଟେ କପଡ଼ା ନେଇଯାଇଛି, ଗୋଟେ ସଫା କପଡ଼ା ନେଇଛି, ଆକୁ ଦୁଇ ଫୋଲ୍ଡ କରିଦେଇଛି। ଏ କପଡ଼ା ଭିତରକୁ ଆକୁ ଏମିତି ଦେଇଦେଉଛି। ତ କପଡ଼ାଟିକୁ ମୁଁ ଗୋଟେ ବଡ଼ ପାତ୍ରରେ ରଖିଛି। ତ ଏମିତି କଟନର କପଡ଼ା ନେବେ, ଯାହାଦ୍ୱାରା ପାଣି ଗୁଡ଼ିକ ବଢ଼ିଆ ଭାବରେ ସୋକ୍ କରିନେବ। ଏହାର ପାଣି ଆଉ ଟିକେ ବଢ଼ିଆ ଭାବରେ ନିଗିଡ଼ିବା ପାଇଁ ଆକୁ ଏମିତି ଶିଳ ଉପରେ ଶିଳପୁଆ ରଖିକି ରାତି ଯାକ ରଖିଦେଇଛି। ଏହାଦ୍ୱାରା ପାଣି ଗୁଡ଼ିକ ଯେତିକି ଥିବ ସେସବୁ ଗୁଡ଼ିକ ବାହାରିଯିବ, ବିଲକୁଲ ବି ପାଣି ଅଂଶ ରହିବ ନାହିଁ। ସକାଳୁ ସକାଳୁ ବଢ଼ି ପକାଯିବ, ତ ସେଥିପାଇଁ ବଢ଼ି ପକା ଆଗ ଦିନରେ ହିଁ ଏଇ କଖାରୁ କୋରାର ପ୍ରିପାରେସନ୍ କରିଦେଲେ ଆପଣଙ୍କୁ ସୁବିଧା ହେବ। ତ ଆକୁ ଏମିତି କୋରି ଦେଇକି ଏମିତି ରାତି ଯାକ ରଖିଦେଇଥିଲି। ତ ସେମିତି କିଛି ମାନେ ନାହିଁ ଯେ ରାତି ଯାକ ଏମିତି ରଖିବ ଶିଳପୁଆ ଉପରେ, ଆପଣ ଏମିତି 3-4 ଘଣ୍ଟା ମଧ୍ୟ ୟା ଉପରେ ଶିଳପୁଆ ଲଦିକି ରଖିପାରନ୍ତି। ତ ଏଠି ମୁଁ ମଞ୍ଜିକି ମଧ୍ୟ ବଢ଼ିଆ ଭାବରେ ଧୋଇକରି ଗୋଟେ ଚାଙ୍ଗୁଡ଼ିରେ ରଖିଦେଇଛି। ତ 2-3 ଥର ଆକୁ ଧୋଇ ଦେଇଛି, ଯାହାଦ୍ୱାରା ଏହାର ମଇଳା ସବୁ ବାହାରି ଯାଇଛି। ତ ଏପଟେ ବଢ଼ି ଦେବା ପାଇଁ ମସଲା ନେଇଛି। ତ ଅଧିକ ଏଠି ମୁଁ ଜିରା ନେଇଯାଇଛି। ତ ଯେତିକି ମୋତେ ମସଲା ଦରକାର ବଢ଼ି ବନେଇବା ପାଇଁ, ତ ସେ ଅନୁସାରେ ଜିରା ନେଇଛି। ଅଦା ମଧ୍ୟ ଅଧିକ ଏମିତି ଚୁନ ଚୁନ କରି କାଟିକି ରଖିଛି। ଶୁଖିଲା ଲଙ୍କା ନେଇଯାଇଛି। ତ ଏସବୁକୁ ନେଇକି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି, ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ଆପଣ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଟିକେ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଦ୍ୱାରା ଏ ବଢ଼ିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ପୁରା ଚିକଣ କରିକି ଆକୁ ଏମିତି ବାଟି ଦେବେ ନାହିଁ। ତ ହାତରେ ଆକୁ ଏମିତି ଦେଖାଉଛି, ତ ଏମିତି ହିଁ ଟିକେ ଦର ଦର ହେଇକି ଥିବ, ତ ବଢ଼ିରେ ପଡ଼ିଲେ ବଢ଼ିଟି ଖାଇବାକୁ ଭଲ ଲାଗିବ ଆଉ ବାସ୍ନା ମଧ୍ୟ ବହୁତ ଭଲ ହେବ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ମସଲାଟି ଏବେ ରେଡ଼ି ହେଇଯାଇଛି। ୟା ପରେ ନେକ୍ସଟ ଆମେ ଯିବା ବଢ଼ି ପକାଇବା ପାଇଁ। ଏସବୁ ପ୍ରିପାରେସନ୍ ସରିଲା ପରେ ତାପରେ ଯାଇ ଲାଷ୍ଟକୁ ବଢ଼ି ପକାଇବା। ତ ସେଥିପାଇଁ ମୁଁ ଏଠି ଖରା ଜାଗାକୁ ପଳେଇ ଆସିଛି, ତ ଛାତ ଉପରକୁ ମୁଁ ପଳେଇ ଆସିଛି। ବଢ଼ି ପକାଇବାର ମେନ୍ ଜିନିଷ ହେଉଛି ଆପଣଙ୍କର ଏଇ ବିରିଟିକୁ ଫେଣେଇବା। ଫେଣେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି, ବଡ଼ ଥାଳିଟି ଏମିତି ନେଇଯାଇଛି। ଆପଣ ଏଇ ବିରିକୁ ଏମିତି ଶିଳରେ ମଧ୍ୟ ଫେଣେଇ ପାରନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ଜାଗା ସୁବିଧା ହେବ ସେଇ ଜାଗାରେ ନେଇକି ଏମିତି ବିରିଟିକୁ ଫେଣେଇ ପାରିବେ। ତ ଏଠି ମୁଁ ବିରି ଅଳ୍ପ ନେଇଯାଇଛି, ଆକୁ ଗୋଟେ ଡାଇରେକ୍ସନରେ ଏମିତି ଫେଣେଇ ଦେଉଛି ଯେପର୍ଯ୍ୟନ୍ତ ଇଏ ପୁରା ହାଲକା ନ ହେଇଯାଇଛି। ତ ଏମିତି ପାଣି ହାତ ଅଳ୍ପ ହେଇ ହେଇ କରିକି ହିଁ ଫେଣେଇ ଦେଉଛି। ତ ଇଏ ପୁରା ହାଲକା ହେଇଯାଇଛି। ତାପରେ କୋରିକି ରଖିଥିବା କଖାରୁକୁ ଏଥିରେ ଅଳ୍ପ ଦେଇଦେଇଛି, ମସଲା ମଧ୍ୟ ଏଥିରେ ଦେଇଦେଉଛି। ତ କଖାରୁ ଏଥିରେ ମୁଁ ଦେଢ଼ ମୁଠା ଦେଇଦେଇଛି। ତ ଯେତିକି ବିରି ନେବେ, ତ ସେଇ ଅନୁସାରେ ଆପଣ ଦେଖିକରି କଖାରୁ କୁରାକୁ ଏଥିରେ ଦେବେ, ମସଲା ମଧ୍ୟ ଏମିତି ଦେବେ। ତ ମସଲା ଏଠି ମୁଁ 2 ଚାମଚ ଦେଇଦେଇଛି। ତ ଏଠି ଆପଣ ଯେତିକି ବିରି ନେବେ, ତ ସେଇ ଅନୁସାରେ କଖାରୁ ଅଳ୍ପ ଆଉ ଏମିତି ମସଲା ଅଳ୍ପ ଦେଇକି ଏମିତି ଗୋଳେଇବେ। ବେଶୀ ଦେବେ ନାହିଁ କଖାରୁଟି, ନହେଲେ ବଢ଼ିଟି ଆପଣଙ୍କର ଟାଣ ହେଇଯିବ।
କଖାରୁ ମସଲାକୁ ଦେଇସାରିଲା ପରେ ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫେଣେଇ ଦେଇଛି। ତ ଫେଣାଟି ଠିକ୍ ହେଇଛି କି ନାହିଁ, ମୁଁ ଆକୁ ଚେକ୍ କରୁଛି। ପାଣିରେ ଆକୁ ଏମିତି ଦେଇଦେଉଛି। ତ ଉପରକୁ ପୁରା ଭାସିଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ବିରି ଫେଣାଟି ପୁରା ଠିକ୍ ହେଇଛି। ହଁ, ପାଣି ହାତ ହେଇ ହେଇ କରି ହିଁ ଏଇ ବିରିକୁ ଫେଣେଇବେ, ନହେଲେ ଇଏ ବିଲକୁଲ ବି ଫେଣେଇ ହେବ ନାହିଁ। ପୁରା ହାଲକା ହେଇଯାଇଛି। ଏଠି ମୋର ବଢ଼ି ପକାଇବା ପାଇଁ ରେଡ଼ି ହେଇଯାଇଛି। ଏପଟେ ମୁଁ ଗୋଟେ ସପକୁ ଏମିତି ବିଛେଇ ଦେଇଛି। ତ ତଳେ ଗୋଟେ ବ୍ୟାନର୍ ଦେଇଦେଇଛି, ତା ଉପରେ ଏମିତି ସପକୁ ବିଛେଇ ଦେଇଛି। ଆପଣ ଚାହିଁଲେ ସପ ଉପରେ ମଧ୍ୟ ଡାଇରେକ୍ଟ ବଢ଼ି ପକାଇ ପାରନ୍ତି। ମୁଁ କିନ୍ତୁ ୟା ଉପରେ ଗୋଟେ ସିନ୍ଥେଟିକ୍ ଶାଢ଼ୀକୁ ଏମିତି କାଟି କରି ରଖିଥିଲି, ଦେଇଦେଉଛି। ଏଠି ଶାଢ଼ୀକୁ ମୁଁ ଏମିତି ସଫା କରିକି ଧୋଇ ଦେଇଥିଲି, ତାପରେ ଏଥିରେ ଦେଇଦେଇଛି। ଆପଣ ଏଠି ଚୁନରି ମଧ୍ୟ ଦେଇପାରିବେ, ଯେକୌଣସି ସିନ୍ଥେଟିକ୍ ଶାଢ଼ୀ ଅଛି ସେଥିରେ ମଧ୍ୟ ଏମିତି ବଢ଼ିକୁ ପକାଇ ପାରିବେ, ନହେଲେ ଡାଇରେକ୍ଟ ଏମିତି ସପରେ ମଧ୍ୟ ପକାଇ ପାରିବେ। ତ ଏମିତି ବଢ଼ିକୁ ଗୋଟେ ଲାଇନ୍ରେ ଟିକେ ଛାଡ଼ି ଛାଡ଼ି କରିକି ଟିକେ ଛୋଟ ଛୋଟ ସାଇଜ୍ରେ ପକାଉଛି, ଯାହାଦ୍ୱାରା ଇଏ ଶୀଘ୍ର ଶୁଖିଯିବ। ତ ବେଶୀ ବଡ଼ କରୁନାହିଁ କିମ୍ବା ବେଶୀ ଛୋଟ କରୁନାହିଁ, ତ ଏମିତି ମିଡ଼ିୟମ୍ ସାଇଜ୍ରେ ପକାଇ ଦେଇଛି। ତାପରେ ସେଇ ଥାଳିରେ ଆଉ ଅଳ୍ପ ଏମିତି ବିରିକି ନେଇକି ଏମିତି ଫେଣେଇ ଦେଇଛି। ମୁଁ ଏଠି ଯେତିକି ମଞ୍ଜି ବଢ଼ି କରିବି, ତ ସେଇ ଅନୁସାରେ ଏଠି ବିରିଟି ନେଇଯାଇଛି। ତ ଯେତିକି ଫେଣେଇ ପାରିବି, ତ ସେଇ ଅନୁସାରେ ବିରି ନେଇଛି। ଏଥିରେ ମସଲା ଦେଢ଼ ଚାମଚ ଦେଇଦେଉଛି। ଜିରା, ଲଙ୍କା, ଅଦାର ଯେଉଁ ମସଲା ବାଟିକି ରଖିଥିଲି, ଏଥିରେ ଦେଇଦେଇଛି। ବିରିଟି ଏଠି ଫେଣେଇଲା ଭିତରେ ମୁଁ ମସଲାକୁ ଦେଇକି ଏମିତି ଫେଣେଇ ଦେଉଛି। ତାପରେ ଏଥିରେ ମୁଁ ରାଶି ଦେବି। ତ ରାଶିକୁ ଆଗରୁ ଧୋଇକରି ରଖିଥିଲି, ତ ଧୋଇକରି ଶୁଖେଇ କରି ରଖିଥିଲି। ଏଥିରେ 2 ମୁଠା ରାଶି ଦେଇଦେବି। ରାଶିକୁ ମଧ୍ୟ ଦେଇସାରିଲା ପରେ ଏମିତି ଫେଣେଇ ଦେଉଛି। ମଞ୍ଜି ବଢ଼ିରେ ଏମିତି ରାଶି ମସଲା ସବୁ ଦେଇକି ବଢ଼ିଟି କରିବା ଦ୍ୱାରା ବଢ଼ିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ଏଥିରେ ମୁଁ 2 ମୁଠା ରାଶି ଦେଇଦେଇଛି। ତ ଯେତିକି ମୁଁ ବଢ଼ି ପକାଇବି, ତ ସେଇ ଅନୁସାରେ ବିରି ନେଇଥିଲି। ତ ବିରିକୁ ଦେଖିକରି ରାଶି ଆଉ ମସଲା ଏଥିରେ ଦେଇଦେଇଛି। ଏଠି ବିରି ଫେଣାଟି ପୁରା ହାଲକା ହେଇ ଆସିଲାଣି। ତାପରେ ଲାଷ୍ଟକୁ ଏଥିରେ ମୁଁ ମଞ୍ଜି ଦେଇଦେଉଛି। ମଞ୍ଜି ଦେଇସାରିଲା ପରେ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫେଣେଇବି। ପୁରା ହାଲକା ହେଇଗଲାଣି ବିରି ଫେଣାଟି। ତ ମଞ୍ଜି ମୋତେ ଯେତିକି ଆବଶ୍ୟକ, ତ ସେଇ ଅନୁସାରେ ମଞ୍ଜି ଦେଇଦେଇଛି। ପୁରା ବେଶୀ ମଞ୍ଜି ଦେଉନାହିଁ ମୁଁ, ଅଳ୍ପ ଅଳ୍ପ ମଞ୍ଜି ଦେଇକି ଏଥିରେ ଗୋଳଉଛି। ତ ଦେଖୁଛି ମୋତେ କେତିକି ମଞ୍ଜି ଦରକାର, ତ ଅନୁମାନ କରିକି ଏଥିରେ ମଞ୍ଜି ଦେଇଦେଇଛି। ତାପରେ ଲାଷ୍ଟକୁ ଏଥିରେ ଲୁଣ ଦେଇଦେଇଛି। ଲୁଣକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ହଁ, ଏଇ ବିରିକୁ ଫେଣେଇଲା ବେଳେ ମୁଁ ପାଣି ହାତ ହେଇ ହେଇ କରି ଏଇ ବିରିକୁ ଫେଣେଇଛି। ପାଣି ହାତ ହେଇ ହେଇ କରି ହିଁ ଏଇ ବିରିକୁ ଫେଣେଇବେ, ନହେଲେ ଇଏ ବିଲକୁଲ ବି ଫେଣେଇ ହେବ ନାହିଁ। ତ ଏଠି ବିରିଟି ପୁରା ହାଲକା ହେଇଯାଇଛି, ହାତକୁ ଛୁଇଁଲେ ପୁରାପୁରି ହାଲକା ଲାଗୁଛି। ଆକୁ ମଧ୍ୟ ପାଣିରେ ଆପଣ ଏମିତି ଚେକ୍ କରିପାରନ୍ତି। ତାପରେ ଆକୁ ମଧ୍ୟ ଏମିତି ଟିକେ ବଡ଼ ବଡ଼ ସାଇଜ୍ର ଦେଇଦେଉଛି, ବେଶୀ ବଡ଼ କରୁନାହିଁ, ଟିକେ ମିଡ଼ିୟମ୍ ସାଇଜ୍ର ଆକୁ ଏମିତି କରିକି ଦେଇଦେଇଛି। ଏଇ ମଞ୍ଜି ବଢ଼ିଟି ପକାଇଲା ବେଳେ ବେଶୀ ଟିକେ ଗ୍ୟାପ୍ ଛାଡ଼ି ଛାଡ଼ିକି ଏଇ ବଢ଼ିକୁ ପକାଇଛି। ଇଏ ଲୁଣ ପଡ଼ିଥିବାରୁ ଇଏ ଟିକେ ଚତୁରେଇ ଯିବ, ତ ସେଥିପାଇଁ ଟିକେ ବେଶୀ ଗ୍ୟାପ୍ ଛାଡ଼ିକି ଏମିତି ଦେଇଦେଇଛି। ତ ବଢ଼ିଟି ସକାଳୁ ଖରାରେ ପଡ଼ିଛି, ତ ଦିନ 2ଟା 2:30 ବେଳେ ମୁଁ ଆକୁ ଏମିତି ଓଲଟେଇ ଦେଇଛି, ଯାହାଦ୍ୱାରା ଆର ପଛପଟୁ ମଧ୍ୟ ଶୁଖିଯିବ। ଏଠି ମୁଁ ଦିନ 9ଟା 10ଟା ବେଳେ ବଢ଼ି ପକାଇଥିଲି, ଆଉ ଦିନ 2:30 3ଟା ବେଳେ ମୁଁ ଆକୁ ଏମିତି ଓଲଟେଇ ଦେଇଛି। ତ ଦୁଇ ଜଣ ମିଶିକରି ହିଁ ଏମିତି ଧରିକରି ହାଲକେଇକି ଓଲଟେଇକି ରଖିଛି, ଯାହାଦ୍ୱାରା ବଢ଼ିଟି ଆପଣଙ୍କର ଭଲ ଭାବରେ ପଛପଟରୁ ମଧ୍ୟ ଶୁଖିଯିବ। ତ 2 ଦିନ ଶୁଖିଗଲା ପରେ ଆକୁ ଏମିତି ହାତରେ ବାହାର କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ବଢ଼ିଟି କେତେ ବଢ଼ିଆ ଭାବରେ ବାହାରି ଯାଉଛି। 2 ଦିନ ଶୁଖିଲା ପରେ ଏମିତି ବାହାରି ଯାଉଛି। ଆକୁ ଆଉ 2-3 ଦିନ ପର୍ଯ୍ୟନ୍ତ ଏମିତି ଖରାରେ ଦେବି। 2 ଦିନ ଶୁଖିଲା ପରେ ଆକୁ ଏମିତି ବାହାର କରିଦେଇଛି। ବାହାର କରିକି ଗୋଟେ ବଡ଼ ଜାଗାରେ ରଖିଦେଇଛି। ତାର ଦିନ ଆକୁ ଏମିତି ଖରାରେ ଦେଇକରି ଏମିତି ରଖିଦେଉଛି। ଏମିତି କରି କରି 3-4 ଦିନ ପର୍ଯ୍ୟନ୍ତ ଖରାରେ ଦେଇଦେଇଛି। ତାପରେ ଆକୁ ଏୟାରଟାଇଟ୍ କଣ୍ଟେନରରେ ରଖିଦେବି। ଇଏ ବର୍ଷେ ଯାଏ ପୁରା ଆରାମସେ ଷ୍ଟୋର୍ ହେଇକି ରହିବ, ବିଲକୁଲ ବି ଖରାପ ହେବ ନାହିଁ। ମୋ ଷ୍ଟାଇଲରେ ଏମିତି ବଢ଼ିଟି ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଏ ଯାଏ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।